ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ବା ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଆମେମାନେ ଛୋଟ ପିଲା ପରି ଆମେମାନେ ହେବା। ଛୋଟ ପିଲା ସଦୃଶ ଆମମାନଙ୍କ ମନ ହେବା ଦରକାର, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି। ଆଉ ଯେତେବେଳେ ଛୋଟ ପିଲାମାନେ ଯୀଶୁଙ୍କ ପାଖକୁ ଯାଉଥିଲେ, ସେତେବେଳେ ଲୋକମାନେ ମନା କଲେ କି ଯୀଶୁ କ'ଣ କହିଲେ? ସ୍ୱର୍ଗରାଜ୍ୟ ଏହିଭଳି ପିଲାମାନଙ୍କ ସଦୃଶ୍ୟ, ଛୋଟ ପିଲାଙ୍କ ସଦୃଶ୍ୟ ଏମାନଙ୍କ ପାଇଁ। କାରଣ ଯିଏ ଏଇ ଛୋଟ ପିଲା ପରି ଆପଣଙ୍କୁ ନମ୍ର ନ କରେ, ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ତେବେ ଗୋଟେ ପିଲା ହେଉଛି ଛୋଟ ପିଲା, ସେମାନେ ହେଉଛନ୍ତି ଯୀଶୁଙ୍କର ଅତି ପ୍ରିୟ। ସେମାନେ ଯୀଶୁ କହିଲେ, ଛୋଟ ପିଲାମାନଙ୍କୁ ମୋ ପାଖକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ ବୋଲି ଲେଖା ଅଛି ବାଇବଲରେ। ତେବେ ଗୋଟେ ବିଷୟ ହେଉଛି, କାହିଁକି ଛୋଟ ପିଲାମାନଙ୍କୁ ମନା କର ନାହିଁ? ସେମାନଙ୍କ ମନ ହେଉଛି ନିର୍ମଳ, ସେମାନେ ଯାହା କହିବେ ସତ କହିବେ। ମୋର ଗୋଟେ ଘଟଣା ମନେ ପଡ଼ୁଛି। ଥରେ କ'ଣ ହେଲା, ଜଣେ ଲୋକଟେ ଆଉ ଜଣେ ଲୋକଠାରୁ ସେ ଧାର ନେଇଥିଲା କିଛି ପଇସା। ଯେତେବେଳେ ମାଗେ, ସେ ସବୁ ତାକୁ ବାହାନା କାଢ଼େ, ଆଜି ଦେବି, କାଲି ଦେବି, ପରଦିନ ଦେବି। ଥରେ ସେ ଘରକୁ ଆସିଲା। ଘରକୁ ଆସିଲା ସମୟରେ ସେ ଲୋକଟା ଜାଣିଲା, ଇଏ ଆସିଛି ମୋତେ ପଇସା ମାଗିବ, ଯେହେତୁ ମୁଁ ଋଣ କରିଛି, ତେଣୁ ଆସିଛି ମୋ ଠାରୁ ପଇସା ନେଇକି ଯିବ। ତା ଗୋଟେ ଛୋଟ ପୁଅ ଥିଲା, ତାକୁ କହିଲା, ପୁଅରେ, ସେ ଲୋକଟା ଆସୁଛି, ଯଦି ଆସିବ ତାକୁ କହିଦେବ ଯେ ବାପା ନାହାନ୍ତି। ସେ ଲୋକଟା ଯେତେବେଳେ ଆସିଲା, ଇଏ ସେତେବେଳକୁ କୁଆଡ଼େ ଯାଇକି ଲୁଚି ଯାଇଥିଲା। ଯେତେବେଳେ ସେ ଲୋକ ପଚାରିଲେ, ତୋ ବାପା କୁଆଡ଼େ ଗଲେ? ସେ କହିଲା, ବାପା କହିଲେ ବାପା ନାହାନ୍ତି। କିଛି ବୁଝୁଛନ୍ତି? ବାପା କହିଲେ ବାପା ନାହାନ୍ତି। ତାପରେ କ'ଣ ହେଇଯିବ ସେ ଲୋକର ଅବସ୍ଥା, ଆପଣମାନେ ଭାବନ୍ତୁ। ତେଣୁ ଗୋଟେ ବିଷୟ ହେଉଛି, ଛୋଟ ପିଲା ପରି ନିଜକୁ ନମ୍ର କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।